ପାଇଁ ବହୁତ ସାରା ଖେଳଣା ବି କିଣା ହେଇଛି। ଏତେ କଡ଼ା ଭଲ ଲାଗୁଛି ତତେ? ତ ଫାଇନାଲି ସାଙ୍ଗମାନେ, ପ୍ରାଙ୍କ ଭିଡ଼ିଓ ପରେ ଏବେ ଆମେ ଯାଉଛୁ କିଛି ସପିଂ କରିବାକୁ ସଣ୍ଡେ ଥିବାରୁ।
ଗଣେଶ ପୂଜା ପିଲା ପାଇଁ ଡ୍ରେସ୍ ଆଣିବୁ।
ଆଉ ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା ଜରୁର କମେଣ୍ଟ କରିବେ।
କମେଣ୍ଟ
ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ। ମୁଁ ତ ଜାଣିନଥିଲି ପ୍ରାଙ୍କ ହେଇଗଲା ମୋ ସହ ପୁଣି ଥରେ। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ସପିଂ କରିବାକୁ। ଆଜି ସପିଂ କେଉଁଠି ହେଉଛି ଆଉ କେମିତି ହେଉଛି ଆଉ ଏଥିପାଇଁ କ'ଣ କ'ଣ ସପିଂ ହେଉଛି, ପୁରା ଭିଡ଼ିଓରେ ବନେଇଲେ ଜାଣିପାରିବେ। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଯିବା direct Shopping mall.
shopping mall.
ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଆମର ଜେନେରାଲ ଷ୍ଟୋର। ଚାଲନ୍ତୁ ଦେଖିବା, କିଛି ସପିଂ ହେବ ଏଠି ଆଜି। ଥଣ୍ଡାଟା ପୁଣି ନାକ ଚୁଣ୍ଟି ହେଉଛି ଟିକେ ଟିକେ। ସାମାନ ସରିଲେନି କ'ଣ କରିବା ପାଇଁ?
ଉପରକୁ ଯିବା।
ହଁ, ରୁହ ଟିକେ। ଏବେ ଆମର ଡଷ୍ଟବିନ୍ ଖାଲି ଅଛି, ଡଷ୍ଟବିନ୍ କହୁଛି, ଏବେ ଆମର ବ୍ୟାଗ୍ ଖାଲି ଅଛି, ଡଷ୍ଟବିନ୍ କହୁଛି। ୟୁକ୍ତି ଆଜି ଫାର୍ଷ୍ଟ ଟାଇମ୍ ହେଇଛି ଘର ଜେନେରାଲ ଷ୍ଟୋର, ତ ଅଜା ଦୋକାନ ବି। ୟୁକ୍ତିର ଅଜାର ଦୋକାନ ଏଇଟା। ତ ଅଜା ଦୋକାନ ନା ଭରତ ପିଲାଙ୍କ ଖେଳ ଏଇଠି ବି ଥିଲା।
ହଗିସ୍ ଅଛି।
ପିଲା ତ।
ପର୍ସ।
ଏତେ ଯୋଉ ପୋଛିଆ କରୁଥିଲେ ପୁରା ମାନେ ପିଲାର ଏଇଟା ଧରିବା, ପିଲା ଫାଷ୍ଟ ହଗିସ୍ ନେବା କି?
ହଗିସ୍ ଭଲ କି?
ହୁଁ, 10ଟା ପ୍ୟାଣ୍ଟ ଏଇଟା 100 ଟଙ୍କା। ଆଉ କ'ଣ ଟଙ୍କା?
ଏଥିରୁ ନେଇ
ଛୋଟଟା ନେଇ କ'ଣ କରେ?
ଛୋଟିଆଟେ ନେ।
ଛୋଟ ନା। ଏଇ ଦେଖନ୍ତୁ, କାଜଲ କେମିତି କାମ କରିଛନ୍ତି। ହିମାଲୟ ବେବି ୱାଇପ୍ସ। ଧର, କାଇଁ ଆମର ସେଇଟା? ଏଇଟାକୁ ଏଇଠି ରଖିଦେଇଛୁ ମୁଁ। ଏଇଟା ତଳେ ରଖିଦବା।
ଖାଲି ପେପର୍ସ ଭଲ, କୋଉଟା ଭଲ?
ହଁ।
ହଗିସ୍ କୋଉଟା ଇନଫେକ୍ସନ୍ ହେଉଛି।
ଆମ କୋଉଟା ନେଉଥିଲେ ଦି ମମି ପୋକ ପେଣ୍ଟ ନେଇଥିଲେ ନା? ପୋକ ପେଣ୍ଟ ତ ନେବାନି। ଟେମ୍ପୋ ନେବା କି?
ମୁଁ ତ କହୁଛି ପେପର୍ସ।
ଏଇଟା କେତେ ଆମର ପିଲା କେତେ କେଜି ଆମ ପିଲା?
କମ୍ ଛୋଟିଆଟେ ନେଇଥିବା, ଯଦି ତା ଦେହରେ ଗଲା ଏବେ ଛୋଟିଆଟେ ନେଇଥିବା ନା।
ହୁଁ, ଏଇଟା 7ଟା ପ୍ୟାଣ୍ଟ ରହୁଛି ଏଟାରେ।
100।
99। ମୁଁ ଛୋଟିଆ ନେଇଥିବା ଯେ ଏଇଟା କେଉଁ ସାଇଜ୍ ଦେଖିଲ? ଏଇଟା ସର୍ଟଟା 4ରୁ 8 କେଜି। ଇଏ ଆମର 8 କେଜି ପ୍ଲସ୍ ହେଉଛି। ମିଡ଼ିୟମଟା ନେବା। ଇଏ ବି ସର୍ଟ ମିଡ଼ିୟମ୍ 7ରୁ 12 କେଜି। ମିଡ଼ିୟମ୍ ନେଲେ ତ ଠିକ୍, ସର୍ଟଟା ଟାଇଟ୍ ହେଇ ରହିବ ବିଜାର।
ଢିଲା ହେଇ ରହିଲେ ଭଲ।
ଏଥିରେ ଛଅ ପ୍ୟାଣ୍ଟ କମିଯାଉଛି, ପ୍ୟାଣ୍ଟ ଛଅଟା।
ହେଲେ ଆଉ କୋଉଟା ଦେଖ।
ନା, ହଗିସ୍ ଦେଖିବା। ପ୍ୟାମ୍ପର୍ସ ହଗିସ୍ ସର୍ଟ। ଏଟା ହଗିସ୍ର 9ରୁ 10 ମାସ।
9 10।
ମୁଁ ଚାଲ ଗୋଟେ ନେଇଥିବା, ଯାହା ହବ। ହୁଁ, ନେଇଥିବା, କ'ଣ ଅଛି ଦେଖିବା।
ସରିଗଲାଣି, ସରିଗଲା।
କାଢୁନ। ସେ ଗୋଟେ ଫଟୋ ଉଠେଇବା ଏବେ ସେଠିକି।
ଉପରେ ଚାଲ, ଉପରେ।
ତ ମାମା ଆଗରେ ଆଗରେ ଯାଉଛନ୍ତି, ଆମେ ଭିଡ଼ିଓ କରି କରି ଯାଉଛୁ। ଏଇଟା ପାଠ ପଢ଼ିବା ଜିନିଷ, ପାଠ ପଢ଼ିବ ସେ। ଏଗୁଡ଼ା କହୁଥିଲ କି ଏଗୁଡ଼ା?
ନାଇଁ, ଯୋଉ ତା ଦାନ୍ତ ଠିକ।
କାଇଁ ପଚାରୁନ।
ୟୁକ୍ତି।
ୟୁକ୍ତି ସପିଂ ମଲ୍ ଖୁସି ହଉଛି ଖାଲି।
କାହିଁ ମିଳିଲା କି? ଏ ବୋପାଲୋ ଇଏ।
ଆସ ମୋ ଧନର ଗୁଲୁଗୁଲି ଆସ। ହଉ ଚାଲ, ଆଗେ ଆମେ ଚାଲ ଦେଖେ ଦେଖେ। ନାଇଁ, ମିଳୁନି, ଚାଲ।
ପଚାରିବା କାହାକୁ।
ଏୟାରପୋର୍ଟ ତ ଖେଳିଲା ସାମାନ ତ କଥା।
ଏଇଠି।
କୋଉଟା ଦେଖିଲ କି?
ଏଇଟା ନା।
କୋଉଟା? ଏବେ ଦେଖନ୍ତୁ, କିଣା ହେଇଛି କ'ଣ ରାତି ବେବି ତିଥର। ସେ ଚୋବେଇବ ଯୋଉ ଘର ଏପଟ ସେପଟ ସାମାନ ସବୁ, ତାକୁ ଖେଳଣା ଦିଆଯିବ। ଦେଖେଇ ପାରୁନି, ଭିଡ଼ିଓଟା ଏମିତି କରିଦେଇଛି ବୋଲି। ଏମିତି ମାଛ।
ସେ ଚୋବେଇବ ଯୋଉ ଦାନ୍ତ ଉଠିଲେ ପୁରା ସେ ସବୁ ରଗଡ଼ିବ ବୋଲି କହୁଛି, ସେଥିପାଇଁ ଏଇଟା ତା ପାଇଁ କିଣା ହଉଛି।
ଚୋବେଇବ। ଏତେ କୋଉଟା ଭଲ ଲାଗୁଛି ତତେ? ଦେଖିଲୁ କୋଉଟା ଭଲ ଲାଗୁଛି? ମାଛ, ମାଛ ପୁରା ଧରିବାକୁ ପଡ଼ିବ ହାତରେ। ସାଗର ଭାଇ, ସାଗର ଆଉ ଝିଅ ମାଛ ଧରିବ ଆଉ ରଖିଦେବା, ଗୋଟେ ନେଇଯିବା। ତାହେଲେ ଏବେ ସପିଂ କରିବା ବାହାରକୁ ବାହାରୁଛୁ।
ଗରମ ଗରମ।
ଗରମ ଗରମ ଲାଗୁଛି ପୁରା। କେମିତି ଖାଲି
ୟୁକ୍ତି ସମସ୍ତେ ଦେଖିଲେ ପୁରା ଖୁସି ହେଇଯାଉଛନ୍ତି, ତାକୁ ଗେଲ
ସବୁ ଗେଲ କରି ପକଉଛନ୍ତି, ଧରି ପକଉଛନ୍ତି। ଜଣେ ତ ଆମ ଏଇ ମାଗିଲା ନାଇଁ କି, ସେ ପଛ ପଛ ବୁଲା ଧରିବା ପାଇଁ।
ମୋ ୟୁକ୍ତି ସେଲିବ୍ରିଟି।
ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ବିଶାଲ ମେଗାମାର୍ଟ। ୟୁକ୍ତି ପାଇଁ ଡ୍ରେସ୍ ଯିବ ଏବେ।
ୟୁକ୍ତି ପାଇଁ।
ସେ ନିଜେ ବାଛିଲାଣି। ଦେଖ ଦେଖ, କୋଉଟା ନେବୁ, ଦେଖ ଦେଖ। ହାତଟା ସେଟିଂ ହଉନି ମୋର। ୟୁକ୍ତି ନିଜେ ବାଛୁଛି। ଆଉ ଏଠି ଏସି ଲାଗିନି ବୋଲି ବହୁତ ଗରମ। ଆଉ ପିଲା ମୁଣ୍ଡ କାଟିଦିଅ, ଗରମ ଲାଗୁଥିବ। ଆମକୁ କେମିତି ଗରମ ଲାଗୁଥିବ, ତାକୁ କ'ଣ ଲାଗୁଥିବ? ଆଉ ୟୁକ୍ତି ପାଇଁ ଏବେ ଡ୍ରେସ୍ ବାଛା ହେଉଛି। ଚାଲନ୍ତୁ, ବାଛିଲା ପରେ ଆପଣ ଦେଖୁଛି। କାରଣ ୟୁକ୍ତି ବାଛିବାକୁ ଦେଉନି, ସବୁ ଡ୍ରେସ୍ ଭିଡ଼ି ହେଉଛି। ହେ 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 ହେ, ଲାଇଟ୍।
ଏ ପ୍ୟାଣ୍ଟ ନା?
ହବ।
ହଁ, ସେଇ ସୁନ୍ଦର ଦେଖାଯିବ। ଏଇଟା ନାଇଟ୍ ପ୍ୟାଣ୍ଟ।
ୟୁକ୍ତିର ନାଇଟ୍ ପ୍ୟାଣ୍ଟ।
ଫୁଲ କେବେ ସେ ପିନ୍ଧିବ।
ଫାର୍ଷ୍ଟ ଟାଇମ୍ ପିନ୍ଧିବ। କାରଣ ମୋର ତ ସବୁ ଫାର୍ଷ୍ଟ ଟାଇମ୍ କରିଦେଉଛ। ଆଉ ଏବେ ୟୁକ୍ତି ପାଇଁ ବହୁତ ସାରା ଖେଳଣା ବି କିଣା ହେଇଛି। ୟୁକ୍ତି, ୟୁକ୍ତି ପାଇଁ ଗୋଟେ ଖେଳଣା କିଣା ହେଇଛି। ଧର ୟୁକ୍ତି, ତା ଧରିବା ଅଛି ନା। ୟୁକ୍ତି, ଧର ଧର। ୟୁକ୍ତି ପାଇଁ ଗୋଟେ ଖେଳଣା କିଣା ହେଇଛି। ସେ ବର୍ତ୍ତମାନ ତାର ବହୁତ ସାରା ଖେଳଣା ହେଇଯିବ ଆଜି। ଆଉ ଗୋଟେ ବେବି ଡଲ୍। ୟୁକ୍ତି, ତା ଧରିବା ଦଉନ।
ଫଟୋ ତାକୁ ମୋଡ଼ିଦେଲା।
ୟୁକ୍ତି ପାଇଁ ଗୋଟେ ନୂଆ ଡଲ୍ ଆସିଛି, ତାର ଫ୍ରେଣ୍ଡ ହବ। ଆମେ ନଥିଲା ଏଇଟା ୟାକୁ ଧରି ଘରେ ଜଗିବ, ଆସିଲେ ଖେଳିବ ସେ। ଆଉ କ'ଣ କିଣିଛ? କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ନେବା କି ଏଥର?
ହଁ।
ଏଇଟା ନେବା କି?
ଭଲ ଲାଗୁନି?
ନେବା ହେଲେ ପଇସା।
ଧରିବ, ଧର। କଣ ହେଲା?
କିଛି ନାହିଁ, ନେବା ହେଲେ ନେଇଯା।
ହୁଁ।
ନା କୋଉ କଲରଟେ ନେବା?
ନା, ଏଇଟା ଭଲ ଲାଗୁଛି। ଏଇଟା ଭଲ କଲର ଅଛି। ଦେଖୁନ, ଆଉ କଣ ଦେଖ। ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ତୋ ସାମାନ ଧରେ, ତୁ ସାମାନ ଧରନୁ ତୁ। ଏ ଧନ, ଏଇଟା ଧର, ଧର। ଧରୁନି ସେଇଟା ସେ ମାରୁ।
A few moments later.
ସବୁ ଖେଳଣା ଆଣିଛି, ତା ବାବା ଏହାକୁ ଗଣ୍ଠେଇ ଦେଲେଣି।
ମାଛଟାକୁ ଖୋଲା ହେଲା। ଏଇଟା ମାଛ ଏଥିରେ ଆସିଥିଲା, ଯୋଉ ଦେଖେଇଥିଲି ତମକୁ ସପିଂ ମଲରେ, ବଡ଼ ଜେନେରାଲ ଷ୍ଟୋର। ଏ ମାଛଟା ବହୁତ ପଇସା ନେଇଗଲା, କିନ୍ତୁ ଭଲ ମାଛ ଅଛି, କିନ୍ତୁ ମାଛର କଣ୍ଟା ନାହିଁ।
ୟୁକ୍ତିର ଦାନ୍ତରେ ଗଳିବନି।
ଆଉ ୟୁକ୍ତି ଗୋଟେ ଖେଳଣା ଧରି ଖେଳୁଛି ଏବେ। ଆଉ ଦେଖୁନ, ଏଇଟା ଖୋଲୁଛି ମୁଁ। ଏଇଟା ଗୋଟେ ଲେନ୍ଥା ଗୋଟେ ଅଛି, ଗୋଟେ ପେନ୍ଥା ଚାବି ଲେନ୍ଥା, ସରି, ପେନ୍ଥା। ଏଇଟା ଖୋଲ ୟୁକ୍ତି। ଏବେ ତୁ କୋଉଟା ଖେଳୁଛୁ? ଖେଳିନା। ଏଇଟା ନେ, ମାଛ ନେ, ଏଇଟା ନେ, ଏଇଟା ଜେରାଫ ନେ, ହାତ ନେ, ହାତ ନେ। ଖୋଲୁନ। ଆରେ ଧର।
ଦିଅ।
ଏମିତି ଖୋଲି ପାରିବି ନା।
ତମେ କାଇଁ ଖୋଲ?
ୟୁକ୍ତି, ମୁଁ ବି ହାତକୁ ଖାଉଛି। ଏଇଟା ଗୋଟେ ଖେଳଣା, ଇଏ ଗୋଟେ ଖେଳଣା।
ତାକୁ ଦେ ଦେ ହାତଟା ଧରିବ।
ଚାଲିଛି ଖେଳ ଆଉ।
ଦିଅ।
କଣ ପଚାରିବ?
ତ
ଆଉ ଏ ବୋଉ, ଭଲ ଅଛି।
ୟୁକ୍ତି, ତୁମେ ଦିନ ସାରା ବହି ଖେଳୁ ହେଲା, କିଛି କାମ ତୋର ନାହିଁ ଆଉ। ଦେଖ ଏତେ ଖେଳନା।
ଆଉ ଏଇଟା ସାର୍ଟ ପ୍ୟାଣ୍ଟ ସହ।
ଏ ୟୁକ୍ତିର ସାର୍ଟ, ନୂଆ ଷ୍ଟାଇଲ ସାର୍ଟ ଆସିଛି ୟୁକ୍ତି ପାଇଁ।
ଏଇଟା ଏର ପ୍ୟାଣ୍ଟ ଅଛି ଏଇଠି।
କାଇଁ ମାଛ ଧରଲ ଟିକେ ମାଛ।
ଏଇଟା ଲାଗିବ ଏଇଠି।
ୟୁକ୍ତି, ମାଛ ଧରଲ।
ଭଲ ଲାଗୁଛି।
ଆମେ ୟୁଟ୍ୟୁବର ତ ଷ୍ଟାଇଲିଶ ପ୍ୟାଣ୍ଟ ସାର୍ଟ ଆଣିଛୁ ଆଉ।
ଏ ମୁହଁ ବାଟ।
ଗଡୁଛୁ ଆଉ।
ଆଉ ଏଇଟା ମୋ ଚୁନି, ଏଇଟା ମୋ ଚୁନି।